ଦର୍ଶକ ବନ୍ଧୁ, ତେଲ ଦର ସବୁ ବର୍ଗକୁ ଅତିଷ୍ଠ କରିସାରିଲାଣି। କାହିଁକିନା ତେଲ ଦର ଯେଉଁଭଳି ଭାବେ ବଢ଼ିବ, ଏହାର ଫଳ ବା ଏହାର ପ୍ରଭାବ ସବୁ ଦିଗ ଉପରେ ପଡ଼ିବ। କେବଳ ଯେ ତେଲ ଟାଙ୍କିକୁ ଯାଇକି ଯେଉଁମାନେ ନିଜ ଗାଡ଼ିରେ ତେଲ ଭରୁଛନ୍ତି ସେମାନେ ହିଁ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତାହା ନୁହଁ, ବରଂ ତେଲ ଦର ବଢ଼ିବା ଫଳରେ ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଯେଉଁମାନେ ଘରେ ନିଜର ଖାଦ୍ୟ ସାମଗ୍ରୀ ପାଇଁ ମାସକୁ ଗୋଟେ ଫିକ୍ସ ବଜେଟ୍ ରଖୁଥିଲେ ଯେ ହଁ, ଏଇ ମାସ ବା ପ୍ରତି ମାସରେ ମୁଁ ଯାହା ରୋଜଗାର କରୁଛି ତାର 4000 କି 5000 ଟଙ୍କା ମୁଁ ଖାଇବା ପାଇଁ ଖର୍ଚ୍ଚ କରିବି। ଯେଉଁ 4000 କି 5000 ଟଙ୍କା ଖାଇବା ପାଇଁ ଅଲଗା କରିକି ରଖାଯାଉଥିଲା, ତାର ବଜେଟ୍ ବି ବର୍ତ୍ତମାନ ବଢ଼ିଯାଇଛି। 5000 ଜାଗାରେ ବର୍ତ୍ତମାନ ସାଧାରଣ ଲୋକଟିକୁ ବି 8000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଦେଶରେ ବର୍ତ୍ତମାନ ଜିଡିପି ଏତେ ରସାତଳକୁ ଚାଲିଯାଇଛି ଯେ ଯଦି ଦେଶରେ ଜଣେ ସାଧାରଣ ଲୋକଙ୍କର ହାରାହାରି ଆୟ ଦେଖିବେ, ସିଏ ହେଉଛି 8000 ଟଙ୍କା। ଦିନକୁ ଗୋଟିଏ ଲୋକ 270ରୁ 270 ଟଙ୍କାରୁ ଅଧିକ ରୋଜଗାର କରିପାରୁନି, କିନ୍ତୁ ତାର ଖାଇବା ପାଇଁ ପ୍ରତି ମାସରେ ଯେଉଁ 5000 ଖର୍ଚ୍ଚ ହେଉଥିଲା ତାହା ବର୍ତ୍ତମାନ 8000 ପହଞ୍ଚିଲାଣି। ଏଇ କଥାକୁ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତେଲ ଦର ବଢ଼ୁଛି, ଯାହା ପୂର୍ବ ମାସରେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ସେଥିରେ ଦେଢ଼ ଗୁଣା ଯୋଡ଼ି ହୋଇଗଲାଣି। ତଥାପି ଆମେ ସମସ୍ତେ ଚୁପ୍, ନୀରବ, କାହିଁକି ନା ଆମରି କାହାରି ପାଖରେ ସମୟ ନାହିଁ ବା ଆମେ ପ୍ରତିବାଦ କରିବା ପାଇଁ ଆମର ସେତିକି ସସାହସ ବି ନାହିଁ। କହିବାର ଅର୍ଥ ହେଉଛି ଦର୍ଶକ, ଆସନ୍ତା 15 ତାରିଖରେ ଓଡ଼ିଶାରେ ବାମ ଦଳ ପକ୍ଷରୁ ତେଲ ଦର ପ୍ରତିବାଦକୁ ନେଇକି ବା ତେଲ ଦର ବୃଦ୍ଧିକୁ ନେଇକି ଯେଉଁ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, ତା ସାଥିରେ ଓଡ଼ିଶାର ଜାତୀୟ କଂଗ୍ରେସ ବି ସାମିଲ ହେବାକୁ ଯାଉଛି। ଅର୍ଥାତ୍ ତେଲ ଦର ପ୍ରତିବାଦ ବିରୁଦ୍ଧରେ ସମସ୍ତ ବିରୋଧୀ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। କିନ୍ତୁ ତଥାପି ଯେତେବେଳେ ଏହା ସାଧାରଣ ଲୋକଙ୍କୁ ବାଧୁଛି, ଯେତେବେଳେ ପ୍ରତି ପରିବାରକୁ ବାଧୁଛି, ଏକଥାକୁ ବିରୋଧୀ ଦଳ ହୃଦବୋଧ କରୁଛି ଏବଂ ଏହାକୁ ନେଇକି ପ୍ରତ୍ୟେକ ଦିନ ପ୍ରତିବାଦ ବି ହେଉଛି, ତଥାପି କେନ୍ଦ୍ର ସରକାର, ମୋଦି ସରକାର ତେଲ ଦର କମାଉନାହାନ୍ତି କାହିଁକି? ଦର୍ଶକ ବନ୍ଧୁ, ପ୍ରତିବର୍ଷ ଯାହା ତଥ୍ୟ କହୁଛି, ଦିଲ୍ଲୀ ଦରବାର ଯେଉଁ ସେଣ୍ଟ୍ରାଲ ସେକ୍ରେଟାରୀ ଅଛି, ଯେଉଁଠି ପ୍ରଧାନମନ୍ତ୍ରୀ ବସୁଛନ୍ତି, ଅନ୍ୟ ବିଭାଗର ମନ୍ତ୍ରୀମାନେ ବସୁଛନ୍ତି, ସଚିବମାନେ ବସୁଛନ୍ତି, ଏ ସମ୍ପୂର୍ଣ୍ଣ ସରକାରଟା ଚାଲିବା ପାଇଁ ବର୍ଷକୁ ସରକାରଙ୍କୁ ଦରକାର ହୁଏ 3 ଲକ୍ଷ କୋଟି ଟଙ୍କା। କିନ୍ତୁ କେବଳ ପେଟ୍ରୋଲ ଡିଜେଲରୁ ଏବଂ ରନ୍ଧନ ଗ୍ୟାସରୁ ପ୍ରତିବର୍ଷ ରୋଜଗାର ହେଉଛି ବା ରାଜସ୍ୱ ଆଦାୟ ହେଉଛି 5 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଯେଉଁ ତେଲ ବର୍ତ୍ତମାନ ସରକାରକୁ ବଞ୍ଚେଇ ରଖିଛି, ସେଇ ତେଲ ଯଦି ଏମାନେ କମେଇ ଦେବେ ତାହେଲେ ଏମାନଙ୍କ ସରକାର ଚାଲିଯିବନି। ଖାସ୍ ସେଇଥିପାଇଁ ଦର୍ଶକ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଆପଣମାନେ ଯେତେ ମୁଣ୍ଡ ପିଟୁଛନ୍ତି ପିଟନ୍ତୁ, ଆପଣମାନେ ଯେତେ ପ୍ରତିବାଦ କରୁଛନ୍ତି କରନ୍ତୁ, ଆପଣମାନେ ଯେତେ ବିକ୍ଷୋଭ କରୁଛନ୍ତି କରନ୍ତୁ, କିନ୍ତୁ ମୋଦି ସରକାର କସ୍ମିନ କାଳେ ବି ଏ ତେଲ ଦରରେ ଟିକିଏ ବି ଦର ଦେଖେଇବେ ବା ତେଲ ଦର କମିବ ବୋଲି ଯଦି ଆପଣ ଆଶା କରୁଛନ୍ତି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଖାସ୍ ସେଇଥିପାଇଁ ଆମେ କହୁଛୁ, ଆପଣମାନେ ଯେତେ ମୁଣ୍ଡ ପିଟିଲେ ବି ତେଲ ଦର କମିବ ନାହିଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେତେବେଳେ ଆମେ କଥା କହୁଛନ୍ତି, ସାଧାରଣ ଲୋକମାନେ ଚାହୁଁଛନ୍ତି ତେଲ ଦର କମୁ, ବିରୋଧୀମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସବୁଠି ସ୍ୱର ଉଠୁଛି, ତଥାପି ତେଲ ଦର କମିବ ନାହିଁ ଯେତେବେଳେ ଆମେ କହୁଛନ୍ତି, ଲୋକଙ୍କୁ ସୁନୀଲ ବାବୁ ଟିକେ ଅଡୁଆ ଲାଗୁଥାଇପାରେ। କେମିତି ଦେଖୁଛନ୍ତି ସୁନୀଲ ବାବୁ ଆପଣ?